ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି। କଟକ ସିଡିଏର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତେବେ କୁହାଯାଉଛି, ସୂଚନା ଅନୁସାରେ ବୁଦ୍ଧାଦିତ୍ୟ ମହାନ୍ତି ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ଅସୁସ୍ଥ ଅଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ କଟକ ସିଡିଏ ସ୍ଥିତ ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି ଯେ ବୁଦ୍ଧାଦିତ୍ୟ ମହାନ୍ତି ପୂର୍ବରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହି ସମାନ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟାକୁ ନେଇ ଭୁବନେଶ୍ୱରରେ ମଧ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ପରେ ତାଙ୍କୁ ଭୁବନେଶ୍ୱରରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଆଜିର ଯାହା ଖବର ଆସୁଛି ଯେ କଟକ ସିଡିଏର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି। ଯଦି କହିବା, ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଅବସ୍ଥା ସେତେଟା ଗୁରୁତର ନୁହେଁ, ସ୍ଥିର ରହିଛି ବୁଦ୍ଧାଦିତ୍ୟ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା। କିନ୍ତୁ ଯାହା ଜଣାପଡୁଛି ଯେ ବୁଦ୍ଧାଦିତ୍ୟ ମହାନ୍ତି ବର୍ତ୍ତମାନ ସମୟରେ କଟକର ସିଡିଏ ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି। ଏବଂ ଯାହା ସୂଚନା ଥିଲା ଯେ ପୂର୍ବରୁ ମଧ୍ୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସମାନ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟାକୁ ନେଇ ଚିକିତ୍ସିତ ହେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପରିବାର ଲୋକ କଟକକୁ ସ୍ଥାନାନ୍ତର କରିଥିଲେ। ଏବଂ ଆଜି ଖବର ଆସୁଛି, କଟକ ସିଡିଏର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଯଦିଓ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଅବସ୍ଥା ସେତେଟା ଗୁରୁତର ନାହିଁ, କିନ୍ତୁ ସ୍ଥିର ରହିଛି। କିନ୍ତୁ ଯାହା ଜଣାପଡୁଛି ଯେ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ଅଛନ୍ତି ଏବଂ କଟକ ସିଡିଏର ଏକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ଅସୁସ୍ଥ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି।